Hello friends, welcome back to our new video. ତ ଫ୍ରେଣ୍ଡସ୍, ଯେତେ ଲୋକ ବି ସରକାରୀ କର୍ମଚାରୀ ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛ, ସେମାନଙ୍କ ଲାଗି ବହୁତ ବଡ଼ ଖୁସି ଖବରଟା ଆସିଛେ। କାରଣ 2025ର କେତେଟା ଛୁଟି ମିଲବା ସେନର ତାଲିକା ଆସିଯାଇଛେ, ସେ ଛୁଟି ଦିନର କ୍ୟାଲେଣ୍ଡରଟା ପବ୍ଲିକ୍ କରିଦିଆଯାଇଛେ। ତ ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ମୁଇଁ ଆପଣକେ ସବୁ ଡିଟେଲ୍ସ କହିମି, ଯେନ୍ତାକି କେତେଟା ଛୁଟି ରହିବା ଆଉ କେନ୍ କେନ୍ ଦିନେ ଛୁଟି ରହିବା, ଟୋଟାଲ୍ କେତେଟା ଛୁଟି ମିଲୁଛେ ଆପଣକେ 2025 ମସିହାନେ, ସବୁ ଡିଟେଲ୍ସ ମୁଇଁ ଆପଣକେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରି କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆମର ଚ୍ୟାନେଲରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କି ବେଲ୍ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଚାଲୁନ୍ ଫ୍ରେଣ୍ଡସ୍, ସମୟକେ ୱେଷ୍ଟ ନେଇ କରି କରି ଭିଡ଼ିଓକେ ଆରମ୍ଭ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଆସିଲା 2025ର ଛୁଟିଦିନ ତାଲିକା, ସରକାରୀ କର୍ମଚାରୀଙ୍କୁ ଏତିକି ଦିନ ମିଳିବ ଛୁଟି। ତ କେତେ ଦିନ ମିଳିବା ଦେଖୁନ୍। ଫାର୍ଷ୍ଟ ଅଛେ ଫ୍ରେଣ୍ଡସ୍, ଲେଖା ହେଇଛେ, ବର୍ଷ 2025 ପାଇଁ ସରକାରୀ ଛୁଟି କ୍ୟାଲେଣ୍ଡର ପ୍ରକାଶ ପାଇଛି। ଏଥିରେ ବିଭିନ୍ନ ପୂଜା ପାର୍ବଣ ସହିତ ଜାତୀୟ ଦିବସ ଆଦିକୁ ମିଶାଇ ମୋଟ 26ଟି ସରକାରୀ ଛୁଟି। ଟୋଟାଲ 26ଟା ଛୁଟି ରହିଛେ, ଯେନ୍ଟାକି ପର୍ବପର୍ବାଣୀ ଆଉ ଆପଣଙ୍କର ଜାତୀୟ ଦିବସକେ ମିଶେଇ କରି ରହିଛେ। ଆଜି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ 2025 କ୍ୟାଲେଣ୍ଡର ବର୍ଷ ପାଇଁ ଆଜି ଛୁଟି ତାଲିକା ଜାରି ହୋଇଛି। ତାଲିକାରେ 26ଟି ସରକାରୀ ଛୁଟି ଦିବସ ଓ 8ଟି ଅପସନାଲ ଇଚ୍ଛାଧୀନ ଛୁଟି ଦିବସ ରହିଛି। ଓକେ, ଏବେ କେବେ କେବେ ରହିଛେ ସେଟା ବି ଦେଖମା। ଦେଖୁନ୍, ଅନ୍ୟପଟେ 2025 ବର୍ଷ ପାଇଁ ଥିବା 30ଟି ସରକାରୀ ଛୁଟି 24 ଜାନୁଆରୀ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 25 ଡିସେମ୍ବର ବଡ଼ଦିନ ପର୍ଯ୍ୟନ୍ତ ରହିଛି। ଏହି ଦିନଗୁଡ଼ିକରେ ସରକାରୀ କାର୍ଯ୍ୟାଳୟ ସମେତ ରାଜସ୍ୱ ଓ ମାଜିଷ୍ଟ୍ରେଟ୍ କୋର୍ଟ ମଧ୍ୟ ବନ୍ଦ ରହିବ। ତ ଫାଷ୍ଟ ଛୁଟି ଯେନ୍ଟା ରହିଛେ ଫ୍ରେଣ୍ଡସ୍, 2025ର 24 ଜାନୁଆରୀ, ଯେନ୍ଟାକି ମକର ସଂକ୍ରାନ୍ତି ଲାଗି ଛୁଟି ରହିବା, ଆଣ୍ଡ ଦେନ୍ ପୁରା ଲାଷ୍ଟ ଛୁଟି ରହିଛେ 25 ଡିସେମ୍ବର, ଯେନ୍ଟାକି ବଡ଼ଦିନ ଲାଗି ରହିବା। ତ ପୁରା ଏଇ ଯେନ୍ ଏତ୍କି ଯେନ୍ ଟୋଟାଲ୍ 30ଟା ଯେନ୍ ସରକାରୀ ଛୁଟି ରହିଛେ, ସେନେ ଫ୍ରେଣ୍ଡସ୍, ଆପଣଙ୍କ ରାଜସ୍ୱ ମାଜିଷ୍ଟ୍ରେଟ୍ କୋର୍ଟ ମାନେ ବି ସେଇଦିନ ଛୁଟି ରହିବା। ତ ସେମାନଙ୍କର ଲାଗି ବି ବହୁତ ବଡ଼ ଖୁସି ଖବରଟେ। ସେପଟେ ଜାନୁଆରୀ 6ରେ ଗୁରୁ ଗୋବିନ୍ଦ ସିଂ ଜନ୍ମଦିନ, ଜାନୁଆରୀ 6, ସରି, ଜାନୁଆରୀ 24ର ମୁଇଁ ଆଗକେ ପଢ଼ିଦେନି। ବାକି ଜାନୁଆରୀ 6ରେ ଗୁରୁ ଗୋବିନ୍ଦ ସିଂର ଯେନ୍ ଜନ୍ମଦିନ ଅଛେ, ସେଟା ବି ଗୋଟେ ଛୁଟି ପଡ଼ବା। ଜାନୁଆରୀ 25 ନେ ବ୍ରାହ୍ମ ସମାଜ ପ୍ରତିଷ୍ଠା ଦିବସ ରହିଛେ। ମାର୍ଚ୍ଚ 28ରେ ଶବ କାଦର ରହିଛେ। ଦେନ୍ ଏପ୍ରିଲ 19 ନେ ଇଷ୍ଟର, ତାପରେ ମେ 22ରେ ରାଜା ରାମମୋହନ ରାୟ ଜନ୍ମଦିନ ରହିଛେ। ଜୁଲାଇ 5ରେ ବାହୁଡ଼ା ଯାତ୍ରା ରହିଛେ। ଅଗଷ୍ଟ 31ରେ ଅଁଳା ନବମୀ ରହିଛେ। ନଭେମ୍ବର 12ରେ ପ୍ରଥମାଷ୍ଟମୀ ରହିଛେ। ଡିସେମ୍ବର 25ରେ ଖ୍ରୀଷ୍ଟମାସ ପର୍ବକୁ ଇଚ୍ଛାଧୀନ ଛୁଟି ଭାବେ ସରକାର ଘୋଷଣା କରିଛନ୍ତି। ଏଇ ସବୁ ଛୁଟି ମନା ଘୋଷଣା କରିଛନ୍ ସରକାର। ଆଉ ଲେଖିଛନ୍, ରାଜ୍ୟରେ ସରକାର ଜାରି କରିଥିବା ତାଲିକା ଅନୁଯାୟୀ 8ଟି ଇଚ୍ଛାଧୀନ ଛୁଟି ମଧ୍ୟରୁ ଯେକୌଣସି ଗୋଟିଏରେ ସରକାରୀ କର୍ମଚାରୀମାନେ ଇଚ୍ଛାଧୀନ ଭାବେ ଛୁଟି ନେଇପାରିବେ। ବିଭାଗୀୟ ମୁଖ୍ୟଙ୍କ ଠାରୁ ଆବଶ୍ୟକୀୟ ଅନୁମତି ନେଇ ଏହି ଛୁଟି ନେଇପାରିବେ ବୋଲି ବିଜ୍ଞାପିତ ଦର୍ଶାଇଛି। ଯଦି ଆପଣମାନଙ୍କୁ ସେ ଛୁଟି ଦରକାର ବୋଲେ ଆପଣମାନେ ସେ ଇଚ୍ଛାଧୀନ ଛୁଟି ବି ନେଇପାରିବେ। ଓକେ, ତ ଏଇଟା ସବୁ ଥିଲା ସେ ଫ୍ରେଣ୍ଡସ୍, କେବେ କେବେ ସେ ଛୁଟି ରହିଛେ ବୋଲିକିନା। ଯଦି ଆପଣମାନଙ୍କର ଫ୍ରେଣ୍ଡ ସର୍କଲ୍ ନେ ଯେନ୍ମାନେ ଆପଣଙ୍କର ସାଙ୍ଗସାଥି ହଉ, ଆପଣଙ୍କର ଘର ପରିବାର ମାନେ ହଉ, ଯେନ୍ମାନେ ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ କିମ୍ବା ସରକାରୀ ଚାକିରି କରୁଛନ୍, ଏଇ ଭିଡ଼ିଓଟା ସେମାନକେ ନିଶ୍ଚିତ ଭାବେ ସେୟାର ଟିକେ କରିଦେବେ। ଯଦି ଭିଡ଼ିଓ ଭଲ ଲାଗଲା ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ କରିବେ। ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ ଫ୍ରେଣ୍ଡସ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କି ବେଲ୍ରେ କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଏମିତି ଅପଡେଟ୍ ମାନେ ଆମର ଚ୍ୟାନେଲରେ ଦେଉଥିସୁଁ, ଅପଲୋଡ଼ କରୁଥିସୁଁ ଫ୍ରେଣ୍ଡସ୍, ଏମିତି ଅପଡେଟ୍ ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ସେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ସେୟାର କରିଦେବେ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।